ଦୁର୍ବଳ ହୋଇଛି ପୁରୁଣା ଦଳ, ନୂଆ ଦଳ ଗଢୁଛନ୍ତି ପଙ୍ଗପାଳ। ଜୁଲାଇରେ କରିପାରନ୍ତି ମିଳିତ ଆକ୍ରମଣ। ଓଡ଼ିଶାକୁ ନେଇ ପଙ୍ଗପାଳ ଆକ୍ରମଣ ଆଶଙ୍କା ଦେଖାଦେଇଥିଲା, ତାହା ଏବେ ଦୂର ହୋଇଛି। ହେଲେ ମାସେ ପରେ ପୁଣି ଚାଷୀଙ୍କ ପାଇଁ ସତର୍କ ଘଣ୍ଟି ବଜାଇ ପାରନ୍ତି ପଙ୍ଗପାଳର ଏକ ନୂଆ ଦଳ। ଦେଖନ୍ତୁ ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ଜୁନ୍ 4 ତାରିଖରେ ଦେଇଥିବା ଏହି ରିପୋର୍ଟକୁ। ରାଜସ୍ଥାନର ସମାନ ରାସ୍ତା ଦେଇ ନୂଆ ପଙ୍ଗପାଳମାନେ ମୌସୁମୀ ପୂର୍ବରୁ ହିଁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଛତିଶଗଡ଼କୁ ମାଡ଼ିବାର ଆଶଙ୍କା ରହିଛି। ଏହି ରିପୋର୍ଟ ଅନୁସାରେ ଏଥର ପଙ୍ଗପାଳମାନେ ଏତେ ଶକ୍ତିଶାଳୀ ଉଡ଼ାଣ ଭରିବେ ଯେ ବିହାର ଓ ଓଡ଼ିଶାକୁ ତ୍ରାହି ମିଳିବା କାଠିକର ପାଠ ହେବ। ଏହି ନୂଆ ଟିମ୍ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏକ ନୂଆ ମାର୍ଗଦର୍ଶିକା ଜାରି କରିବାକୁ ଯାଉଛନ୍ତି।
ଏଫଏଓ ରିପୋର୍ଟ, ଆମର ଏଫଏଓ ରିପୋର୍ଟରୁ ଦେନ୍ ଆମକୁ ଆଉ ଗୋଟେ ଆଡଭାଇସରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବେ। ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡଭାଇସରୀ ଦେଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ। ଏମାନେ କହୁଛନ୍ତି ସପୋଜ ଜୁଲାଇରେ ଆସିବେ, ଗୋଟେ ନୂଆ ନୂଆ ସ୍ୱାର୍ମ ଆସିବେ। ଏବେ ଏମାନେ ବ୍ରିଡ଼ିଂ ଅଛନ୍ତି, ଏ ବ୍ରିଡ଼ିଂରେ ନୂଆ ସ୍ୱାର୍ମ ଆସିବେ।
ଗୋଟିଏ ପଙ୍ଗପାଳ 9 ମାସ ଯାଏ ବଞ୍ଚିପାରେ। ଏହା ଭିତରେ ପ୍ରତି 2ରୁ 3 ମାସରେ ସେମାନେ ମରୁଭୂମି ତାପମାତ୍ରାରେ ଅଣ୍ଡା ଦେଇଥାନ୍ତି। ଥରକରେ 100ରୁ 150 ଅଣ୍ଡା ଦେବାର କ୍ଷମତା ରଖିଛନ୍ତି ପଙ୍ଗପାଳ। ଏକା ସଙ୍ଗେ 4 କୋଟିରୁ ଅଧିକ ପଙ୍ଗପାଳ ଉଡ଼ି ଚାଷ ଜମି, ଗଛଲତା, ପନିପରିବା ଓ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତି। ଏହାକୁ ଭିତ୍ତି କରି ନୂଆ ପଙ୍ଗପାଳଙ୍କୁ ମୁକାବିଲା କରିବାକୁ ସଜବାଜ ଆରମ୍ଭ ହୋଇଛି।
ନା ତାଙ୍କର ଯେଉଁ ଅଣ୍ଡା ଦେବାଟା, ସେମାନେ 5ରୁ 10 ସେଣ୍ଟିମିଟର ଗଭୀର, ମାଟି ଗଭୀରରେ ସେମାନେ ଅଣ୍ଡା ଦିଅନ୍ତି। ଯାହା ଆମର ଲୋକଷ୍ଟ ୱାର୍ଣ୍ଣିଂ ସେଣ୍ଟର ଦିଲ୍ଲୀରୁ ଆସିବ ଆମକୁ ଇନଫର୍ମେସନ୍, ତେଣୁ ସେଇ ଅନୁସାରେ ଆମେ ସର୍ଭେଲାନ୍ସ ବା ସର୍ବେକ୍ଷଣ କରିକି ଯାହା ଜଣାଇବେ, ସେଇ ଅନୁସାରେ ପୁଣି ମାର୍ଗଦର୍ଶିକା ଯିବ।
ପିପିଲି, ବାରଙ୍ଗ, ନବରଙ୍ଗପୁର ପରି ଅଞ୍ଚଳରେ ଏପରି କୋକୁଆ ଭୟ ଦେଖାଯାଇଛି ଯେ କୀଟକୁ ବି ପଙ୍ଗପାଳ ବୋଲି ଚାଷୀ ଭାବୁଛନ୍ତି। ସେପଟେ ପଙ୍ଗପାଳର ନୂଆ ଦଳ କଥା ସେମାନଙ୍କର ଚିନ୍ତା ଆହୁରି ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।